ନୂଆ ପ୍ରଡ୍ୟୁସର ପାଇଁ ତ ବହୁତ ଜାଲ ବିଛା ହେଇକି ଅଛି ଏଠି। ନୂଆ ପ୍ରଡ୍ୟୁସର ପାଇଁ ତ ବହୁତ ଜାଲ ବିଛା ହେଇକି ଅଛି ଏଠି ନୂଆ ପ୍ରଡ୍ୟୁସର ପାଇଁ। Right now I am not new.
ଏ ପୂର୍ବ ଫିଲ୍ମର ଏକ୍ସପିରିଏନ୍ସ କଥା କହୁଛନ୍ତି କି?
ହୁଁ, ବିଶ୍ୱାସ କରିବା, ଗୋଟେ ଅପରିଚିତ ଲୋକ ଉପରେ ବିଶ୍ୱାସ କରିବା ଅପେକ୍ଷା ନିଜ ଭାଇ ଉପରେ ବିଶ୍ୱାସ କରିବାଟା ଭଲ ନା।
କାହିଁ, ଏଠି କ'ଣ ଠକ ଅଛନ୍ତି? ଆପଣ ବିଶ୍ୱାସ କରିପାରିବେନି କାହାକୁ?
ଜଣଙ୍କୁ ପଇସା ଦିଆହେଲା, ଜଣଙ୍କୁ ଷ୍ଟୋରି ଦିଆହେଲା, ମେକିଂ କରିବା ପାଇଁ ଷ୍ଟାର କାଷ୍ଟର ଇଣ୍ଡିପେଣ୍ଡେନ୍ସି ଦିଆହେଲା। ତାପରେ ଜଣେ ଯଦି ଏତିକି ଡେଲିଭର କରୁଛି, ମୁଁ ଯେଉଁ ବଜେଟ୍ ଦେଇଥିଲି ସେ ବଜେଟ୍ରେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେଇଛି। ତାଠୁ କମ୍ ବଜେଟ୍ରେ ବି ବଢ଼ିଆ ବଢ଼ିଆ ଫିଲ୍ମ ହେଇଛି, ଭଲ ବିଜନେସ୍ କରିଛନ୍ତି। ସୋ ମୁଁ କାହାକୁ ବ୍ଲେମ୍ କରୁନି। ସେ ବ୍ଲାଇଣ୍ଡ ଗେମ୍, ଜୁଆ ନାହିଁ, ବ୍ଲାଇଣ୍ଡ ଗେମ୍। ଜୁଆ ତ ଆମେ ଦେଖୁଛେ, ଜୁଆ ଆମେ ଦେଖୁଛେ। It's a blind game. ଆପଣ ପତ୍ତା ଦେଖିପାରୁନାହାନ୍ତି, ପଇସା ଲଗେଇ ଚାଲିଛନ୍ତି। It's a blind game.
ମିଶ୍ରଙ୍କ ସହିତ ଆପଣ କଥା ହଉଛନ୍ତି, ହୁଏତ ମେ ବି ହେଇପାରେ ପ୍ରକୃତି ମିଶ୍ର ଭଳି ଜଣେ National figure.
ଚାଲିଛି।
ଆମେ ପ୍ରେମମ ପରେ ପରେ ଆପଣଙ୍କ ସିନେମାରେ ଦେଖିବୁ ପ୍ରକୃତି ମିଶ୍ରଙ୍କୁ?
ହୁଁ, ଦେଖିପାରିବେ। ଏଥିରେ ଆମେ ଯେଉଁ କ୍ୟାରେକ୍ଟର ପାଇଁ ଆମେ କଥାବାର୍ତ୍ତା ହେଉଛୁ, it's very different character. ଆଉ ଫିଜିକାଲ ଫିଟନେସ୍ ଦରକାର, ଡେଡିକେସନ୍ ଦରକାର, ପ୍ଲସ୍ ତାଙ୍କ ପ୍ରୋଫାଇଲ୍ ମ୍ୟାଚ୍।
ପ୍ରକୃତି ମିଶ୍ରଙ୍କର ପ୍ରକୃତି ମିଶ୍ରଙ୍କର କେବଳ ଫିଜିକାଲ ଫିଟନେସ୍ ଅଛି, ଆଉ କୌଣସି ହିରୋଇନଙ୍କର?
ଅନ୍ୟମାନଙ୍କର ଅଛି, କିନ୍ତୁ ଅଧିକା ମ୍ୟାଚ୍ କରୁଛନ୍ତି।
ମାନେ ଆଖି ମୁଜିଲେ ଆପଣଙ୍କୁ ପ୍ରକୃତି ମିଶ୍ର ହିଁ ନଜର।
ଫାର୍ଷ୍ଟ ଚଏସ୍। First choice for that character. ତୁ ଭାଇ ତ ବଡ଼ ନାଁ କହିଦେଲେ, ବାବୁସାନ, ଅନୁଭବ ତ the star of the industry. ସେମାନେ ତ 2027 ଏଣ୍ଡ ପର୍ଯ୍ୟନ୍ତ ଫ୍ରି ନାହାନ୍ତି, ବହୁତ ବିଜି ଚାଲିଛନ୍ତି, ବହୁତ କମିଟମେଣ୍ଟ ଅଛି ତ। କିନ୍ତୁ ଆମେ ତ ମୁଭି ତ କରିବା ନା। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେମନ୍ତ ପାତ୍ର। ମୋର ପ୍ରିଭିୟସ୍ ପ୍ରୋଜେକ୍ଟ ଥିଲା ରାକେଟ୍, ଏପ୍ରିଲ 2025 ରିଲିଜ୍ ହେଇଥିଲା।
ସାର୍, ରାକେଟ୍ ଫିଲ୍ମର ଆପଣ ପ୍ରଡ୍ୟୁସର ଥିଲେ। ଏବେ ଗୋଟେ ନୂଆ ଫିଲ୍ମ କରିବା ପାଇଁ ଯାଉଛନ୍ତି, ସେ ଫିଲ୍ମର ଆପଣ ଡିରେକ୍ଟର। ସାର୍, ପ୍ରଡ୍ୟୁସରରୁ ଡିରେକ୍ଟର ହେବା, କାରଣ ଆମେ ଦେଖିଛୁ ପ୍ରାୟ ପ୍ରଡ୍ୟୁସର ମାନଙ୍କୁ ଡିରେକ୍ଟର ମାନେ ଧୋକା ଦିଅନ୍ତି, ବହୁତ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଇଥିପାଇଁ ଆପଣ ପ୍ରଡ୍ୟୁସର ଡିରେକ୍ଟର ହେବାକୁ ବାଛିଲେ କି?
ହୁଁ, ଲାଷ୍ଟ ଟାଇମ୍ ମୁଁ ତ ପ୍ରଡ୍ୟୁସର ହିସାବରେ ହିଁ ଆସିଥିଲି ୱିଥ୍ ଏ ଗୁଡ୍ ଷ୍ଟୋରି। ଭଲ ଷ୍ଟୋରି ଗୋଟେ ନେଇକି ଆସିଥିଲି। ମୁଁ ଷ୍ଟୋରି ସାତ ଆଠଟା ସିଟିଂରେ ଜଣେ ଡାଇରେକ୍ଟରଙ୍କୁ ନେଇଥିଲି, ତାଙ୍କୁ କଥା ହେଇଲି, ବୁଝିଲି, but not satisfactory. The result was not satisfactory. ମୁଁ କାହାକୁ ଦୋଷ ଦେଉନି, ଯିଏ ଯାହାର କାପାସିଟି ଅନୁସାରେ କାମ କରନ୍ତି। ସୋ ଏଥର ମୁଁ ମୋର ଡିସାଇଡ଼୍ କଲି ଯେ it's my story, it's my vision, it's my money and I am going to direct it. ଯଦି କିଛି ଭୁଲ ଅଛି, ମୋତେ କୁହନ୍ତୁ।
ତାପରେ ଆପଣ ମାନେ ଧୋକାର ଶିକାର ହେଇଛନ୍ତି?
ନା, ମୁଁ ସେଇଟା କହିବିନି। ଗୋଟେ କହିପାରିବି ଯେ ଯେଉଁଟା ମୁଁ ବନେଇବାକୁ ଚାହୁଁଥିଲି ସେଇଟା ବନିପାରିଲାନି, କିନ୍ତୁ ମୁଭି ରିଲିଜ୍ ହେଲା and it's a big credit. କାରଣ ବହୁତ ମୁଭି ଦେଖୁଥିବେ ଆପଣ, ଅଧାରେ ରହିଯାଉଛି। ଆମ ମୁଭି କମ୍ପ୍ଲିଟ୍ ରିଲିଜ୍ ହେଲା ଆଉ ବହୁତ ଭଲ, ମାନେ ଯେଉଁ କୁହନ୍ତି ବଡ଼ ଆଡ଼ମ୍ବରରେ ରିଲିଜ୍ ହେଇଥିଲା। 2 ସପ୍ତାହରେ ଯେତିକି ଲୋକ ଦେଖିବା କଥା ଦେଖିଲେ। ତାପରେ ଅଲଗା ଅଲଗା ପ୍ଲାଟଫର୍ମରେ ଦେବୁ ଆମେ। ଆଉ ଚାଲିଛି ନେଗୋସିଏସନ୍, ଫାଇନାଲ୍ ହେଇନି।
କୋଉ ଏକ୍ସପିରିଏନ୍ସଟା ଗେନ୍ କଲେ ଯୋଉଟାକି ପୁଟ୍ କରିବେ ଏବେ ନୂଆ ଚଳଚ୍ଚିତ୍ରରେ?
ଏକ୍ସପିରିଏନ୍ସ ମାନେ A to Z, A to Z experience ହେଲା, କାରଣ ମୁଁ ନିଜେ ସେଟ୍ରେ ରହୁଥିଲି because I was acting also. So acting ତ ଏତେ ସହଜ ନାହିଁ ନା, ଆକ୍ଟିଂ ବହୁତ କଷ୍ଟ। ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ସୋ ଏଥର ମୁଁ ଡିସାଇଡ଼୍ କରୁଛି, ମୁଁ ଆକ୍ଟିଂ କରିବିନି, ମୁଁ ଡାଇରେକ୍ସନ୍ ଦେବି। ମୋ ଷ୍ଟୋରି, ମୋ ଭିଜନକୁ ଲୋକଙ୍କ ପାଖରେ ମୁଁ ପହଞ୍ଚେଇବି। ମୁଁ ଯେଉଁ ଉପାୟରେ ଦେଖିଛି, ଯାହା ଲେଖିଛି, because I am the story writer, dialogue writer, so ମୋଠୁ ବେଟର୍ କିଏ ଡାଇରେକ୍ଟ ଦେଇପାରିବନି ମୁଁ ଭାବୁଛି, କାରଣ it's my story. ଆଉ ଟେକ୍ନିକାଲ୍ ନଲେଜ୍ କଥା କହୁଛନ୍ତି, ମୁଁ 9 ମାସ ହେଲା ଶିଖୁଛି ଟେକ୍ନିକାଲ୍ ନଲେଜ୍। ଆଉ ଯାହା ଦରକାର ପଡ଼ିବ, ଫିଲ୍ଡରେ ତ ରହିବେ, ଟିମ୍ ରହିବେ ଗାଇଡ଼ କରିବା ପାଇଁ। କାରଣ ମୁଁ କିଛି ଭେଟରାନକୁ ବି ନେଉଛି ସାଙ୍ଗରେ, ମୋର ଏକ୍ସପିରିଏନ୍ସ ଲୋକଙ୍କୁ ବି ନେଉଛି।
ଓଡ଼ିଆ ଫିଲ୍ମ ଗୋଟେ ମୁଖ୍ୟ ସ୍ରୋତକୁ ଫେରିଛି। ଆଗେ ଲୋକମାନେ ଓଡ଼ିଆ ଫିଲ୍ମକୁ ମୁହଁ ବୁଲାଉଥିଲେ, କିନ୍ତୁ ଦମନ, କର୍ମ, ବୋଉ ବୁଟୁ ଭୂତ, ଗୋଟେ ପରେ ଅନନ୍ତା, ଗୋଟେ ପରେ ଗୋଟେ ଟ୍ରେଣ୍ଡିଂକୁ ଚାଲିଛି, ଓଡ଼ିଆ ଫିଲ୍ମ ଫେରିଛି।
ବହୁତ ଭଲ ଚାଲିଛି। ବର୍ତ୍ତମାନ ଆଉ ଗୋଟେ ଚାଲିଛି, କରେଣ୍ଟ ଯେଉଁଟା ଚାଲିଛି, ମୁଁ ତା ବିଷୟରେ କହୁଛି। ବରବଧୂ is running successfully, ବହୁତ ଭଲ ଚାଲିଛି। ଯେଉଁଟା ଭଲ ସେଇଟା ଭଲ, ଖରାପ ଖରାପ ମୁଁ କେହି କହିପାରିବେନି, କେହି କହିଲେ ବି କେହି ବିଶ୍ୱାସ କରିବେନି।
ତାହେଲେ ଆପଣ ଏବେ ଯେଉଁ ସିନେମାଟି ଲେଖିଛନ୍ତି, ଆପଣ ଭାବୁଛନ୍ତି କି ଭଲ ଲେଖା ବୋଲି ଭଲ ହିଟ୍ ହବ ନା ଭଲ ଷ୍ଟାରକାଷ୍ଟକୁ ବାଛିବେ ବୋଲି ହିଟ୍ ହବ?
ଷ୍ଟାରକାଷ୍ଟ ନିହାତି ଦରକାର। ବିନା ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟରେ ଆପଣ ଭଲ ଜିନିଷ ବନେଇ ପାରିବେନି। ଭଲ ଷ୍ଟାରକାଷ୍ଟ ଦରକାର। ଆଉ ଲେଖା ଯାହା ହେଇଛି, ଯଦି ଆମେ ସେତିକି ଏକ୍ଜିକ୍ୟୁଟ୍ କରିକି ତାର 70-80% ବି ଦେଖେଇଦେଲେ, it will be a masterpiece. କାରଣ ଲେଖା ହେଉଛି ଗୋଟେ, ବନିକି ଯେତେବେଳେ ଫାଇନାଲ୍ ବାହାରୁଛି ସେତେବେଳେ ଅଲଗା ହେଇଯାଉଛି। That's why I have taken the charge as a director, ଯାହା ଲେଖା ହେଇଛି ସେଇଟା ହିଁ ହେବ।
ଓକେ ସାର୍, କୁହାଯାଉଛି ବାବୁସାନ, ଅନୁଭବ ଯଦି ଗୋଟେ ଫିଲ୍ମରେ ଅଛନ୍ତି, ସେ ଫିଲ୍ମଟା ଭଲ ବ୍ୟବସାୟିକ ସଫଳତା ପାଇବ, ଟ୍ରେଣ୍ଡିଂରେ ଚାଲିବ, ଲୋକମାନେ ଦେଖିବେ, ଆଦୃତ ଲାଭ କରିବ ସିନେମାଟି। କିନ୍ତୁ ଆପଣ ଯେ ସିନେମାଟିରେ ବାବୁସାନ, ଅନୁଭବ ଭଳି ହିରୋକୁ ନେବେ ନା ଟୁଟୁ ନାୟକ ଭଳି କିଛି ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିବେ?
ଟୁଟୁ ଭାଇ ତ ବଡ଼ ନାଁ କହିଦେଲେ, ବାବୁସାନ, ଅନୁଭବ ତ the star of the industry। ସେମାନେ ତ 2027 ଏଣ୍ଡ ପର୍ଯ୍ୟନ୍ତ ଫ୍ରି ନାହାନ୍ତି, ବହୁତ ବିଜି ଚାଲିଛନ୍ତି, ବହୁତ କମିଟମେଣ୍ଟ ଅଛି। ତ କିନ୍ତୁ ଆମେ ତ ମୁଭି ତ କରିବା ନା, ତ ଆମେ ତ ଏତେ ବଡ଼ ବଜେଟ୍ରେ ବି କରୁନୁ, ଆମେ ଗୋଟେ ଭଲ କଣ୍ଟେଣ୍ଟ ନେଇକି ବନଉଛୁ ଆଉ ସମଥିଙ୍ଗ ଡିଫରେଣ୍ଟ କରିବାକୁ ଯାଉଛୁ ଇନ୍ ଏ ଡିଫରେଣ୍ଟ we. ମାନେ ଚିରାଚରିତ ଆମର ଯେଉଁ ଓଡ଼ିଆ ମୁଭି ଆମେ ହେଉଛି, ଯେଉଁଥିରେ କି ସବୁ ପ୍ରକାର ଇମୋସନ୍, ଡ୍ରାମା ଆମେ ଦେଖାଉଛେ, କିନ୍ତୁ ଏଥିରେ ଆର ମେକିଂଟା ଟିକେ ଅଲଗା ହେବ, ଆର ମ୍ୟୁଜିକ୍ ବି ଅଲଗା ହେଇଛି, ଆର ଥିମ୍ ଅଲଗା। ଏଇ ଥିମ୍ରେ ଆଜି ଯାଏଁ ହେଇନି କିଛି, କିମ୍ବା ଯଦି ବି ହେଇଥିବ ତାକୁ ସେ ଅନୁସାରେ ପ୍ରେଜେଣ୍ଟ କରାହେଇନି। ତ ଆମେ ଜୁନିୟର ଆର୍ଟିଷ୍ଟଠୁ ନେଇକିରି ସିନିୟର ପର୍ଯ୍ୟନ୍ତ, ଟପ୍ ଟୁ ବଟମ୍ ସମସ୍ତଙ୍କର ପୋର୍ଟ୍ରେ ଏଥିରେ ବହୁତ ଭଲରେ କରିବୁ। ପ୍ରପର୍ ରିଫ୍ଲେକ୍ସନ୍ ରହିବ। ମାନେ ଯେଉଁ କହୁଛନ୍ତି ପରେ ଏଡ଼ିଟ୍ରେ କଟା ହେଇଯିବେ, ଇଏ କଟା ହେଇଯାଉଛି, ତାର ରୋଲ୍ କଟା ହେଲା, ଆର ରୋଲ୍ କଟା ହେଲା, ନା, ଯାହା ଲେଖା ହେଇଛି ସେଇଟା ହିଁ ହେବ। ଆମେ ଯାହା ବି ୟୁଜ୍ କରିବା, ଦ୍ୟାଟ୍ ଯଦି ସେନ୍ସରରୁ ପାସ୍ ହେଇଯାଉଛି ତାହେଲେ that is acceptable, sensor ଯଦି ଆକ୍ସେପ୍ଟ କରୁଛନ୍ତି। ଯଦି ସେନ୍ସର ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ଆମେ ସେ ୱାର୍ଡ଼କୁ ୟୁଜ୍ ହିଁ କାହିଁ କରିବା? ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ଯାହା ବି ଆମେ ଲାଷ୍ଟ ପ୍ରିଭିୟସ୍ ପ୍ରୋଜେକ୍ଟରେ କାଟିଥିଲେ, ତ ଆମେ ସେଗୁଡ଼ା ସବୁ ୟୁଜ୍ କରିବୁନୁ। ଦେଖୁଛୁ ଆମେ ଯେଉଁ ଜାଗାରେ ମାନେ ବ୍ଲିଙ୍କ ହେଉଛି କିମ୍ବା ଯେଉଁ କ'ଣ କହୁଛନ୍ତି ଆମର ଭଏସଟାକୁ ଗୋଟେ ବିପ୍ ଦେଇକିରି କାଟି ଦେଉଛନ୍ତି, ସେ ୱାର୍ଡ଼ଟା ଯଦି ଏଲାଉଡ଼ ନାହିଁ ସେନ୍ସର ଦ୍ୱାରା, ତାହେଲେ ଆମେ ସେ ୱାର୍ଡ଼ ୟୁଜ୍ କରିବୁନୁ।
ଆଚ୍ଛା ସାର୍, କ'ଣ ସାମାଜିକ ବାର୍ତ୍ତା ରହିବ ସିନେମାଟି? ଆଉ ବର୍ତ୍ତମାନ କେମିତି କ'ଣ ଚାଲିଛି, ପ୍ରି ଅଡିସନଟା କେମିତି କ'ଣ ଚାଲିଛି, ସୁଟିଂ କେମିତି କ'ଣ ଚାଲିଛି, କୋଉଠି କୋଉଠି ଆପଣ ଜାଗା ଚଏସ୍ କରିଛନ୍ତି ଆଉ କ'ଣ ଗୋଟେ ସାମାଜିକ
ସୁଟିଂ ଷ୍ଟାର୍ଟ ହେଇନି, ଆମେ ଜଷ୍ଟ ଗୋଟେ ଗ୍ଲିମ୍ସ ରେଡ଼ି କରିଛୁ। Title announcement with a glimpse ଆସିବ। ପ୍ଲାନିଂ ଅଛି, ନେକ୍ସଟ ମନ୍ଥ ଆମର ପ୍ଲାନ୍ ଅଛି, ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ସେଇଟା ଅଫିସିଆଲ ଆନାଉନ୍ସମେଣ୍ଟ ହେବ, ପ୍ରେସ୍ ରିଲିଜ୍ ହେବ, ଆପଣ ଭାଇମାନଙ୍କୁ ସମସ୍ତଙ୍କୁ ଡକା ହେବ। ଆଉ ସୁଟିଂ ଆମର ଓଡ଼ିଶା ଭିତରେ ହିଁ ହେବ, ମେନଲି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ଇନଡୋର୍ ୱାର୍କ ସବୁ ଭୁବନେଶ୍ୱର, କଟକରେ ହେବ, କାରଣ ଗଞ୍ଜାମରେ ଆମର ଇନଡୋର୍ ପାଇଁ ଏଷ୍ଟାବ୍ଲିଶମେଣ୍ଟ ନାହିଁ କିମ୍ବା ଷ୍ଟୁଡ଼ିଓଜ୍ ବଗେରା ନାହିଁ। ଏଠି ଆମର ଷ୍ଟୁଡ଼ିଓସ୍ ଅଛି। ଭୁବନେଶ୍ୱର, କଟକରେ ଇନଡୋର୍ ୱାର୍କ ହେବ, ବାକି ଆଉଟଡୋର୍ ୱାର୍କ ମୋଷ୍ଟ ପ୍ରୋବାବଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ହେବ।
ସାର୍, କୋଉଟା ଚ୍ୟାଲେଞ୍ଜିଂ ଥିଲା? ଗୋଟେ ପ୍ରଡ୍ୟୁସର ହେବା ଚ୍ୟାଲେଞ୍ଜିଂ ରହିବ ନା ଗୋଟେ ଡିରେକ୍ଟର ହେବାଟା ଚ୍ୟାଲେଞ୍ଜିଂ ରହିବ ମୋର?
ଡିରେକ୍ଟର ହେବାଟା ଅଧିକା ପ୍ରେସର ଅଧିକା, କାରଣ ମୁଁ ଡିରେକ୍ଟର ସହିତ ରାଇଟର ବି। ପ୍ରଥମ ପ୍ରଥମ ସିନ୍ରେ, ମାନେ ଜୋତାଠୁ ଆରମ୍ଭ ହେଉଛି ମଶାଣି ପର୍ଯ୍ୟନ୍ତ, ମାନେ ଏଣ୍ଟ୍ରି ଟୁ ଏକ୍ଜିଟ୍ ପର୍ଯ୍ୟନ୍ତ ଡାଇରେକ୍ଟରର ବହୁତ ଭାଇଟାଲ ରୋଲ୍ ଥାଏ। Each and every character, each and every ଆର୍ଟିଷ୍ଟକୁ ନେଇକି ଯିବାକୁ ପଡ଼ିବ, ପୁରା ଟେକ୍ନିସିଆନ୍ ଟିମ୍କୁ ନେଇକି ଯିବାକୁ ପଡ଼ିବ। ଆଣ୍ଡ ପ୍ରଡ୍ୟୁସର ତ ଟେନସନ୍ ନାହିଁ, କାରଣ ପ୍ରଡ୍ୟୁସର ହେଉଛୁ ଆମେ। ସୋ ପ୍ରଡ୍ୟୁସରର ଟେନସନ୍ ନାହିଁ, ନହେଲେ ପ୍ରଡ୍ୟୁସରର ବଡ଼ ହେଡ଼େକ୍ ଗୋଟେ। ଡାଇରେକ୍ଟର ପାଇଁ ପ୍ରଡ୍ୟୁସରକୁ ମନେଇବାଟା ଗୋଟେ ବଡ଼ ହେଡ଼େକ୍, କାରଣ ଜଣେ ଡାଇରେକ୍ଟର ସିଏ ଦେଖୁଛି ଗୋଟେ ଭିଜନ୍ କିମ୍ବା ନିଜେ ଲେଖିଛି, ସିଏ ପ୍ରଡ୍ୟୁସରକୁ କହିକି ଯଦି ଆଉ 5 ଲକ୍ଷ, 3 ଲକ୍ଷ ବଜେଟ୍ ବଢ଼େଇ ଦେଉଛି, ସେ ଟାଇମ୍ରେ ପ୍ରଡ୍ୟୁସରର ମୁଣ୍ଡରେ ଟିଣ ହେଇଯାଉଛି, ଆରେ ତମେ କହିଥିଲ 45 50ରେ କରିଦେବ, ଆଜି କ'ଣ 60 ହେଲାଣି, 70 ହେଲାଣି, 75 ହେଲାଣି। ଏ ହେଡ଼େକ୍ଟା ନାହିଁ, because I know what I am doing.
Sir, ଭୂତକୁ ନେଇ ଯେକୌଣସି ସିନେମା ହେଇଛି, ସୁପର ଡୁପର ହେଇଛି। ଲାଲ ଟୁକଟୁକୁ ସାଦ ବୋଉ କଥା କୁହନ୍ତୁ, ବୋଉ ବୁଟୁ ଭୂତ କଥା କୁହନ୍ତୁ, ଅନେକ ସିନେମା। ସାର୍, ଆପଣ ଭାବୁଛନ୍ତି କି ବୋଉ ବୁଟୁ ଭୂତର ଗୋଟେ ଗ୍ରାଣ୍ଡ ସକ୍ସେସ୍ ପରେ ଆପଣ ସେ ଭୂତ କଣ୍ଟେଣ୍ଟ କିଛି, ହରର କଣ୍ଟେଣ୍ଟ କିଛି ରଖିବେ କି?
ନାଇଁ, ଏଥିରେ ତ ଆମର ନାହିଁ। ଆମର ଏଇଟା ରିଅଲିଷ୍ଟିକ୍ ହେଉଛି ଏକଦମ। It's like Anurag Kashyap style. ବଲିଉଡ଼ର ଅନୁରାଗ କଶ୍ୟପ ନାଁ ଶୁଣିଛନ୍ତି? ତାଙ୍କର ମେକିଂ ଯେଉଁ ଟାଇପ୍ର ହୁଏ, ରାମ ଗୋପାଳ ବର୍ମା, it's going to be like that. ଆଉ ଏଇଟା ଟିପିକାଲ ଆମର ଗୋଟେ ଗଞ୍ଜାମର ଷ୍ଟୋରିକୁ ନେଇକି କରୁଛେ। ସୋ ଭୂତ କିମ୍ବା ହରର ଆମର ଏଥିରେ ନାହିଁ।
ସାର୍, ଆପଣ ଗୋଟେ ବଢ଼ିଆ ମେସେଜ ଆମକୁ ମିଳିଛି। ପ୍ରକୃତି ମିଶ୍ରଙ୍କ ସହିତ ଆପଣ କଥା ହେଉଛନ୍ତି, ହୁଏତ ମେ ବି ହେଇପାରେ ପ୍ରକୃତି ମିଶ୍ର ଭଳି ଜଣେ ନ୍ୟାସନାଲ ଫିଗର, ଗୋଟେ ଭଲ ରେପୁଟେଡ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ଏ ମୁଭିରେ ରହିବେ କି?
ଚାଲିଛି। ଚାଲିଛି, ଆମେ ରିକ୍ୱେଷ୍ଟ କରୁଛୁ ମ୍ୟାଡ଼ାମକୁ, ଦେଖାଯାଉ।
ଏ ପ୍ରେମମ ପରେ ପ୍ରକୃତି ମିଶ୍ର ଫେରି ନାହାନ୍ତି ଓଡ଼ିଆ ଫିଲ୍ମକୁ ଏହା ପରେ।
ଫେରିଛନ୍ତି ନା, ସେ ଗୋଟେ କ'ଣ ବିନ୍ଦୁ ସାଗର କରିଛନ୍ତି, ରିଲିଜ୍ ହେବ ତାଙ୍କର।
ନାଇଁ, ରିଲିଜ ଅପେକ୍ଷାରେ, ଏପର୍ଯ୍ୟନ୍ତ ରିଲିଜ ହେଇନି।
ଅପେକ୍ଷାରେ, ରିଲିଜ୍ ହେଇନି।
ତ ଆମେ ପ୍ରେମମ ପରେ ପରେ ଆପଣଙ୍କ ସିନେମାରେ ଦେଖିବୁ ପ୍ରକୃତି ମିଶ୍ରଙ୍କୁ?
ହୁଁ, ଦେଖିପାରିବେ। ଏଥିରେ ଆମେ ଯେଉଁ କ୍ୟାରେକ୍ଟର ପାଇଁ ଆମେ କଥାବାର୍ତ୍ତା ହେଉଛୁ, it's very different character. ଆଉ ଫିଜିକାଲ ଫିଟନେସ୍ ଦରକାର, ଡେଡିକେସନ୍ ଦରକାର, ପ୍ଲସ୍ ମ୍ୟାଚ୍ କରୁଛନ୍ତି, ତାଙ୍କ ପ୍ରୋଫାଇଲ୍ ମ୍ୟାଚ୍।
ପ୍ରକୃତି ମିଶ୍ରଙ୍କର ପ୍ରକୃତି ମିଶ୍ରଙ୍କର କେବଳ ଫିଜିକାଲ ଫିଟନେସ୍ ଅଛି, ଆଉ କୌଣସି ହିରୋଇନଙ୍କର?
ଅନ୍ୟମାନଙ୍କର ଅଛି, କିନ୍ତୁ ଅଧିକା ମ୍ୟାଚ୍ କରୁଛନ୍ତି।
ମାନେ ଆଖି ମୁଜିଲେ ଆପଣଙ୍କୁ ପ୍ରକୃତି ମିଶ୍ର ହିଁ ନଜର
ଫାର୍ଷ୍ଟ ଚଏସ୍। First choice for that character.
Sir, ଆଉ ଗୋଟେ ଶୁଣିବ, ଅନୁ ଚୌଧୁରୀ ଏବଂ ସୂର୍ଯ୍ୟମୟୀ ଅନୁ ଚୌଧୁରୀଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି।
ଚାଲିଛି, ମିଟିଂ ଚାଲିଛି।
ରିକ୍ୱେଷ୍ଟ କରୁଛୁ ଆମେ, ମାନେ ବଡ଼ ବଡ଼ ଆର୍ଟିଷ୍ଟ ଟାଇମ୍ ନାହିଁ, ଦେଖୁଛୁ ଯେତେ ଶୀଘ୍ର ହେବ ଆମେ ଷ୍ଟାରକାଷ୍ଟ ବି ରିଭିଲ୍ କରିବୁ। ପ୍ରଥମେ ଟାଇଟଲ୍ ଆନାଉନ୍ସମେଣ୍ଟ କରିବୁ, ଦେନ୍ ଷ୍ଟାରକାଷ୍ଟ ରିଭିଲ୍ କରିବୁ। I am trying my level best to convince them all.
Sir, କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ସମସ୍ତଙ୍କର ଇଚ୍ଛା ଅସୀମ। ଆପଣଙ୍କର ମଧ୍ୟ ଇଚ୍ଛା ଅସୀମ, ଗୋଟେ ପ୍ରୋଜେକ୍ଟ ଖୋଲୁଛନ୍ତି, ତାପରେ ଆପଣ ଜଣେ ସୋବର ତ ଲାଗୁଛି ସାର୍, ଏଇଟା କୋଉଠି ଗୋଟେ ଭାଇଟାଲ ପଏଣ୍ଟ ସୃଷ୍ଟି କରିବ ଫିଲ୍ମ, ସମସ୍ତଙ୍କୁ ପୁରା ହାଇଲାଇଟ୍ ସୃଷ୍ଟି କରିବ, ଫିଲ୍ମ ଗୁଡ଼ା ସମସ୍ତଙ୍କ ମନକୁ ପାଇବ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସବୁଠୁ କଷ୍ଟଲି ଜିନିଷ ଆଜିକା ଡେଟ୍ରେ କ'ଣ ଜାଣିଛନ୍ତି?
ଆଜ୍ଞା।
ସେଇଟା ହେଲା ବିଶ୍ୱାସ, ଅନେଷ୍ଟି। ଅନେଷ୍ଟି ଯାହା ପାଖରେ ଅଛି ତାର ଆଖିରେ ଦେଖାଯାଏ। ଆଉ ଅନେଷ୍ଟି ମୋ ପାଖରେ ଅଛି। ମୁଁ ଯାହା ବି କହିବି ସତ କହିବି, ଆଉ ସତ କହିଛି ଆଜି ଯାଏଁ। ତ ଅନେଷ୍ଟି ସହିତ ହିଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ। ଦେଖନ୍ତୁ, ଆଉ ଜଣେ ପିଲର ଅଛନ୍ତି ଆମ ମୁଭିରେ। ସେ ପିଲରଟା ଆମର ଚ୍ୟାନେଲ୍ ପାର୍ଟନର ଡିସାଇଡ଼୍ କରୁଛନ୍ତି ସିଏ, ସେଇଟା ତାଙ୍କ ଦାୟିତ୍ୱ, ସିଏ ବୁଝୁଛନ୍ତି। ସୋ ବାକି ଏ ତିନିଟା କ୍ୟାରେକ୍ଟର ପାଇଁ ମୁଁ ଚେଷ୍ଟା ଚଲେଇଛି। ଦେଖନ୍ତୁ, ମୋ ଭାଗ୍ୟରେ ଯିଏ ଥିବେ, ଆମେ ତ ରିକ୍ୱେଷ୍ଟ କରିପାରିବା ନା, ଆମ ହାତରେ ତ କିଛି ନାହିଁ।
ଡିରେକ୍ଟରଙ୍କ ଉପରେ କିଛି ରାଗ ଅଛି କି? ମାନେ ଆପଣ ଡିରେକ୍ଟର ମାନେ
ନା।
ଅଲଗା ଭଲ ଡିରେକ୍ଟର ଆପଣ ନେଇପାରିଥାନ୍ତେ।
ନା, that could
ଆପଣ ଲାଗିଲାନି ମୋ ଫିଲ୍ମ ମୁଁ ଡିରେକ୍ସନ ଦେବି, କାଳେ କ'ଣ ଭୁଲ ହେଇଯିବ, କ'ଣ ହବ?
ନାଇଁ, ମୋର ତ ମୁଭି ବିଷୟରେ କିଛି ନଲେଜ ନଥିଲା ନା। ପ୍ରଥମେ ମୁଁ ଯେତେବେଳେ ଆସିଥିଲି, ମୁଁ ଗୋଟେ ନୋବଲ ଇଣ୍ଟେଣ୍ଟ ନେଇକି ଆସିଥିଲି ଇଣ୍ଡଷ୍ଟ୍ରି। ଯେତେବେଳେ ମୁଁ ଆସିଥିଲି, କିଛି ଖରାପ ଇଣ୍ଟେନସନ୍ ନଥିଲା ମୋର। ଗୋଟେ ଭଲ ଷ୍ଟୋରି ନେଇକି ଆସିଥିଲି। ଯାଇଥିଲି ବି ମୋ ଭାଇ ପାଖକୁ। ମୁଁ ତ ଅନ୍ୟ କେଉଁ ପର ଲୋକ ପାଖକୁ ଯାଇନଥିଲି ଯେ ମୋତେ କିଏ ଠକିଦେବ, କ'ଣ କରିବ, ମୋର ଭୟ ରହିବ। ମୁଁ ତ ଭାଇ ପାଖକୁ ଯାଇଥିଲି। ସିଏ ଯେତେବେଳେ ରେକମେଣ୍ଡ କଲା ଓ ମୋ ପାଖରେ ଅଲ୍ଟରନେଟ୍ ଅପସନ୍ ନଥିଲା। କଣ୍ଟାକ୍ଟ ନମ୍ବର ବି ତ ଦରକାର ନା, ଜଣକୁ କଣ୍ଟାକ୍ଟ କରିବା, ତାକୁ କନଭିନ୍ସ କରିବା ଆଉ ତା ଉପରେ ବିଶ୍ୱାସ କରିବା। ଗୋଟେ ଅପରିଚିତ ଲୋକ ଉପରେ ବିଶ୍ୱାସ କରିବା ଅପେକ୍ଷା ନିଜ ଭାଇ ଉପରେ ବିଶ୍ୱାସ କରିବାଟା ଭଲ ନା।
କାହିଁ, ଏଠି କ'ଣ ଠକ ଅଛନ୍ତି? ଆପଣ ବିଶ୍ୱାସ କରିପାରିବେନି କାହାକୁ?
ନୂଆ ପ୍ରଡ୍ୟୁସର ପାଇଁ ତ ବହୁତ ଜାଲ ବିଛା ହେଇକି ଅଛି ଏଠି ନୂଆ ପ୍ରଡ୍ୟୁସର ପାଇଁ। Right now I am not new.
ଏ ପୂର୍ବ ଫିଲ୍ମର ଏକ୍ସପିରିଏନ୍ସ କଥା କହୁଛନ୍ତି କି?
ହୁଁ, ଯେତେବେଳେ ପୂର୍ବ ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ତ ଭଲ ଇଣ୍ଟେଣ୍ଟ ନେଇକି ଆସିଥିଲି ଇଣ୍ଡଷ୍ଟ୍ରିକୁ ଯେ କିଛି ଗୋଟେ ଭଲ ଷ୍ଟୋରିଟେ ନେଇକି ଆସିଛୁ, ଯେଉଁ ଷ୍ଟୋରିଟା କି ଆଜି ଯାଏଁ ହେଇନଥିଲା ଆଉ କରିବା। ତ ସେ ଷ୍ଟୋରିକୁ ମୋଡ଼ିଫାଇ କରିକି ତାକୁ ଯାହା ଯାହା ମାଲ ମସଲା ଦରକାର ସବୁ ପୁରେଇଲେ। ପୁରେଇକି ସିଏ ଯାହା ଡେଲିଭର କରିବା କଥା, ତାଙ୍କର ଯାହା କ୍ୟାପାସିଟି, ସିଏ ଡେଲିଭର କଲେ। ବୁଝିପାରିଲେ? ଜଣଙ୍କୁ ପଇସା ଦିଆହେଲା, ଜଣଙ୍କୁ ଷ୍ଟୋରି ଦିଆହେଲା, ମେକିଂ କରିବା ପାଇଁ ଷ୍ଟାର କାଷ୍ଟର ଇଣ୍ଡିପେଣ୍ଡେନ୍ସି ଦିଆହେଲା। ତାପରେ ଜଣେ ଯଦି ଏତିକି ଡେଲିଭର କରୁଛି, that he is capable of that, he is capable of that only. He cannot deliver bigger or higher project than it within that budget. ମୁଁ ଯେଉଁ ବଜେଟ୍ ଦେଇଥିଲି, ସେ ବଜେଟ୍ରେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେଇଛି। ତାଠୁ କମ୍ ବଜେଟ୍ରେ ବି ବଢ଼ିଆ ବଢ଼ିଆ ଫିଲ୍ମ ହେଇଛି, ଭଲ ବିଜନେସ୍ କରିଛନ୍ତି। ସୋ ମୁଁ କାହାକୁ ବ୍ଲେମ୍ କରୁନି। ଯଦି ମୋ ଫିଲ୍ମଟା ଅଧାରେ ରହିଯାଇଥାନ୍ତା, ରିଲିଜ୍ ନ ହେଇଥାନ୍ତା, ଦେନ୍ ତାକୁ ମାନେ ରୋଡ଼ରେ ତାକୁ ଡାକି ଠିଆରେ ମିଡ଼ିଆ ସାମ୍ନାରେ ତାକୁ ଲଙ୍ଗଳା କରିଥାନ୍ତି। କିନ୍ତୁ ମୋ ମୁଭି ରିଲିଜ୍ ହେଲା, I have got the credits, ମୋତେ ଆକ୍ସେପ୍ଟାନ୍ସ ମିଳିଲା as a good producer, as an actor. ମୋତେ ନମ୍ରତା ଥାପାଙ୍କ ଭଳିଆ ବ୍ରାଣ୍ଡେଡ଼ ଆର୍ଟିଷ୍ଟ ମଧ୍ୟ ମୋତେ କହିଲେ, "ସାର୍, ଆପଣ ବହୁତ ବଢ଼ିଆ କାମ କରିଛନ୍ତି। As a debutant you have done very good." ଏତିକି ଏତିକି ମିଳିଲା ନା, ଆପ୍ରିସିଏସନ୍ ମିଳିଲା, କ୍ରେଡେନ୍ସିଆଲ୍ ମିଳିଲା, ଆଉ କ'ଣ ଦରକାର? ଯଦି ବି ଠକିଥିବେ, ଭାବୁଛନ୍ତି ଯଦି ବି ଠକିଥିବେ, କିଛି ବି ଠକିଥିବେ, ତ ବହୁତ କମ୍ରେ ମୁଁ ଫିଟି ଯାଇଛି। ଯଦି ବି ଠକିଥିବେ, ମୁଁ ବହୁତ କମ୍ରେ ଖସି ଯାଇଛି, କାରଣ ମୋ ଭାଇ ଥିଲା ସେଠି। ଲାଗୁ ଆପଣଙ୍କୁ କିଛି ବି ଲାଗିପାରିବ। It's my ମାନେ creation, my idea, I am going to execute it. ଆପଣ ଯେତେବେଳେ ଏକ୍ଜିକ୍ୟୁଟ୍ ହେବ, ସେତେବେଳେ ଦେଖିବେ। ଏବେ ମୁଁ ଆପଣଙ୍କୁ ଗ୍ଲିମ୍ସ ଦେଖେଇଲି because you are the media person, you are my first admirer. ଆପଣମାନେ ହିଁ ମୋତେ କହିବେ ଭୁଲ କ'ଣ, ଠିକ୍ କ'ଣ। ତ ଆପଣଙ୍କୁ ଯଦି ଲାଗିଲା ତାମିଲ ତେଲୁଗୁ
ଜଙ୍ଗଲର ସିନ୍ କିଛି ଅଛି, ଲୁଙ୍ଗି ଅଛି, ଦାଢ଼ି ଅଛି, ତ ସେଇଟା ଟିକେ ଲାଗିଲା ଯେ ସାଉଥର।
ହଁ, ଅଛି।
ଡାଇଲଗ ବି ବ୍ରହ୍ମପୁରୀ ଅଛି, ଯେହେତୁ ଆପଣ ଗଞ୍ଜାମ ବିଲଙ୍ଗ କରନ୍ତି ବୋଧେ, ତ ଡାଇଲଗ
ନାଇଁ, ଯଦି ବ୍ରହ୍ମପୁର ଗଞ୍ଜାମ, ଶୁଣନ୍ତୁ, ବ୍ରହ୍ମପୁର ଗଞ୍ଜାମ ବିଷୟରେ ଯଦି ମୁଁ କରିବାର ଥାନ୍ତା, ତାହେଲେ ତ ମୁଁ ପ୍ରଥମ ପ୍ରୋଜେକ୍ଟରେ କରିଥାନ୍ତି।
ବାଘ ନାଚ ଦେଖିଥାନ୍ତି।
ହଁ, ବାଘ ନାଚ, ଅନ୍ୟ ଯାହା ବି ଦେଖାଉଛନ୍ତି, ମୁଁ ସେଇଆ ଦେଖେଇଥାନ୍ତି। କିନ୍ତୁ ମୋର ଇଣ୍ଟେନସନ୍ ସେଇଟା ନଥିଲା। ମୋର ଇଣ୍ଟେନସନ୍ ଥିଲା ଗୋଟେ ଭଲ ଷ୍ଟୋରିଟେ ଭଲ ଭାବରେ ପ୍ରେଜେଣ୍ଟ କରିବା। ଆଉ ଷ୍ଟାରକାଷ୍ଟ ବି ମୋର ଚଏସ୍ରେ ଅଲଗା ହିଁ ଥିଲେ। ମୁଁ କହୁନି ଯେ କିଛି ଖରାପ ହେଇଛି, କିନ୍ତୁ ଅଲଗା ଥିଲେ। ମୁଁ ଯାହା କହିଥିଲି ଡାଇରେକ୍ଟରଙ୍କୁ, ଆଙ୍କୁ ନେବା, ତାଙ୍କୁ ନେବା, ଯାହା ବି ହେଇପାରିଲାନି। ଯାହା ବି ହେଲା ଭଲ ହେଇଛି, କିଛି ଖରାପ ହେଇନି। ଏପ୍ରିସିଏସନ୍ ମିଳିଛି, ଲୋକ ଭଲ ପାଇବା ଦେଲେ। 2 ସପ୍ତାହରେ ଯେତିକି ଦେଖିବା କଥା ଦେଖିଲେ ଲୋକ। ବର୍ତ୍ତମାନ ଅନ୍ୟ ପ୍ଲାଟଫର୍ମ ମାନଙ୍କ ସହିତ ଡିସ୍କସନ୍ ଚାଲିଛି। It will be sold very soon और ପବ୍ଲିକ୍ ଭ୍ୟୁ ପାଇଁ ସେଟା ପାଇଁ ରେଡ଼ି ହେଇକି ଅଛି।
ଓକେ ସାର୍, ବହୁତ ପ୍ରଡ୍ୟୁସର ହିରୋ ହେଇଯାଉଛନ୍ତି, ଡିରେକ୍ଟର ମଧ୍ୟ ହିରୋ ହେଉଛନ୍ତି।
ହୁଁ, ହୁଁ।
ସାର୍, ଆପଣ ଏଥିରେ ଯେହେତୁ ଅନୁ ଚୌଧୁରୀଙ୍କୁ ଆଣିବାର ଅଛି, ତ ଅନୁ ଚୌଧୁରୀ ଆପଣ ପ୍ରାୟତଃ ସମସାମୟିକ ହେବେ, ଯାହାକି ଆମେ ଯେଉଁଟା ଭାବୁଛୁ। ସାର୍, ଯଦି ଅନୁ ଚୌଧୁରୀ ଆସନ୍ତି, ସାର୍, ଆପଣ ଏଥିରେ ଡିରେକ୍ଟର କମ୍ ହିରୋ ହେବେ କି?
ନା, no chance. I am going to direct. ଛୋଟ ମୋଟ କେମିଓ ରୋଲ୍ କରିପାରେ, ବଟ୍ ମେଜର ରୋଲ୍ ମୋର ନାହିଁ, ମେଜର ରୋଲ୍।
ସେତିକି 100% ଆପଣ ଦେଇପାରିବେ ବୋଲି ଭାବୁଛନ୍ତି?
ନା, ଆପଣ ଦେଖନ୍ତୁ, ସବୁ ଜିନିଷ ଯଦି ନିଜେ ଜଣେ କରିଦେବେ, ତାହେଲେ ଆଉ ଅନ୍ୟ ଆର୍ଟିଷ୍ଟ ଗୁଡ଼ା ଯେଉଁ ଅଛନ୍ତି, ଭେଟରାନ୍ ଆର୍ଟିଷ୍ଟ କିମ୍ବା ଭଲ ଆର୍ଟିଷ୍ଟ, ସେମାନେ କ'ଣ କରିବେ? ସେମାନଙ୍କ ଭଳିଆ ତ ଆମେ କେବେ ହେଲେ କରିପାରିବୁନି, because ଯାହାହେଲେ ବି ଆମେ ନୂଆ, ସେମାନେ ବର୍ଷ ବର୍ଷ ହେଲା କାମ କରିଛନ୍ତି। ସେମାନଙ୍କର ଅଲଗା ରେସ୍ପେକ୍ଟ ଅଛି, ଅଲଗା ଅରା ଅଛି, ଅଲଗା ଏଣ୍ଟୁରାଜ ନେଇକି ସେମାନେ ଯାଆନ୍ତି। We can't replace them, we can't replace.
କୋଉ ଜାଗାରୁ ଯାଇକି ଆଉ କିଛି ହମ୍ପସ ପଡ଼ିବନି ଆପଣଙ୍କ ପାଇଁ?
ନାଇଁ, ମୁଁ ତ ଆପଣଙ୍କୁ ରିଲିଜ୍ ଡେଟ୍ କହୁନି ନା, ମୁଁ ଆପଣଙ୍କୁ ଟାଇଟଲ୍ ଆନାଉନ୍ସ କରୁଛି। ରିଲିଜ୍ ଡେଟ୍ ମୁଁ କେବେ ହେଲେ କହିବିନି ଯେଉଁ ପର୍ଯ୍ୟନ୍ତ ମୋ ହାତରେ ସେନ୍ସର ସାର୍ଟିଫିକେଟ୍ ନ ଆସିଛି। ଏଇଟା ମୁଁ ଲେସନ୍ ଏବେ ଜଷ୍ଟ ରିସେଣ୍ଟଲି ଶିଖିଗଲି। ବାପା, ସେନ୍ସର ସାର୍ଟିଫିକେଟ୍ ଦରେ, ତାପରେ ମାର୍କେଟକୁ ଆ।
ଗୋଟେ ଜିନିଷ କହିବି ଅନେଷ୍ଟଲି, ଜଣେ ଡାଇରେକ୍ଟର କହିଲେ ଯେ ଜୁଆ ଖେଳିବାର ଅଛି, ସିନେମା ଲାଇନ୍କୁ ଆସ, ଏଇଟା ସତ?
It's a blind game. ଜୁଆ ନାହିଁ, ବ୍ଲାଇଣ୍ଡ ଗେମ୍। ଜୁଆ ତ ଆମେ ଦେଖୁଛେ, ଜୁଆ ଆମେ ଦେଖୁଛେ। It's a blind game. ଆପଣ ପତ୍ତା ଦେଖିପାରୁନାହାନ୍ତି, ପଇସା ଲଗେଇ ଚାଲିଛନ୍ତି। It's a blind game. ଯଦି ତିନିଟା ଏକା ବାହାରିଲା, ସବୁ ବୋର୍ଡ଼ ଆପଣଙ୍କର। ଆଉ ଯଦି ଦୁର୍ବଳ ପତ୍ତା ବାହାରିଲା, ସବୁ ସଫା।
ତଥାପି କ୍ରାଇମ୍ ଥ୍ରିଲର ମାନେ ପରିବାର ସମସ୍ତେ ସବୁ
ହଁ, it's watchable. Family ପାଇଁ ହିଁ ବନଉଛୁ ଆମେ, ବଟ୍ ଭାୟୋଲେନ୍ସ ଟିକେ ରହିବ। ଭାୟୋଲେନ୍ସ ରହିବ ଇନ୍ ଏ ଡିଫରେଣ୍ଟ we. ରକ୍ତ ବାହିକିରି ଭସା ଭସି ସେସବୁ ନାହିଁ। ଭାୟୋଲେନ୍ସ ରହିବ, କିନ୍ତୁ ଇନ୍ ଏ ଡିଫରେଣ୍ଟ we.
ନିଛକ ଓଡ଼ିଆ କାହାଣୀ।
ସାର୍, କ୍ରାଇମ୍ ବଢ଼ି ଚାଲୁଛି, ନୋଟୋରିୟସ୍ କ୍ରିମିନାଲ ମାନଙ୍କ ସଂଖ୍ୟା ବଢ଼ି ଚାଲୁଛି। ସାର୍, ଫିଲ୍ମ ଯଦି ବାସ୍ତବିକ ମୁଁ ଆପଣଙ୍କୁ କହେ, ସାର୍, ଏଥିରେ କ'ଣ କେବେ ଯବନିକା ପଡ଼ିବନି?
ମାନେ କ୍ରାଇମ୍ରେ ନା ମୁଭିରେ କ୍ରାଇମ୍ ଦେଖିବା?
କ୍ରାଇମ୍ରେ, ଯୋଉ ରିଅଲ ହକିକତରେ ଯୋଉ ହେଉଛି, ସେ କ୍ରାଇମ୍ରେ କେବେ ଯବନିକା ପଡ଼ିବନି?
ସେ ତ ଆମେ ସୋଲେ ଫିଲ୍ମରୁ ଦେଖି ଦେଖି ଆସିଛେ। ଗବର ସିଂ ଆସି ଗାଁରେ ସବୁ ଲୋକଙ୍କୁ ମାରୁଥିଲା, ଘର ଜଳାଉଥିଲା। ସେ ତ 1978 ମସିହାରୁ, ଆମେ 72 ମସିହାରୁ ଦେଖୁଛେ। ଯେବେଠୁ ମୁଭି ହେଉଛି, ସେଥିରେ ଦେଖାହେଉଛି କ୍ରାଇମ୍ ଆଉ କ୍ରିମିନାଲ, ଆଉ ପ୍ରୋଟାଗନିଷ୍ଟ ଆଉ ଏଣ୍ଟାଗନିଷ୍ଟ ସେଥିପାଇଁ ଥାଆନ୍ତି। ଏଣ୍ଟାଗନିଷ୍ଟ ମାନେ କ୍ରିମିନାଲ ଆଉ କ୍ରାଇମ୍ କରନ୍ତି, ପ୍ରୋଟାଗନିଷ୍ଟ ମାନେ ସେମାନଙ୍କୁ ଶେଷରେ ମାରନ୍ତି କିମ୍ବା ଜେଲକୁ ପଠାନ୍ତି। ଏଇଟା ହିଁ ଲୋକ ତ ଦେଖନ୍ତି, ଲୋକ ତ ଏଇଟା ହିଁ ଦେଖନ୍ତି।
ଏଥର ସିନେମାରେ ଏମିତି କ'ଣ ସ୍ୱତନ୍ତ୍ରତା ରହିଛି ଆପଣଙ୍କର?
ସ୍ୱତନ୍ତ୍ରତା କିଛି ନାହିଁ। It will be ନା, it will be executed in a different way.
ମୌଳିକତା? ନିଛକ କାହାଣୀ କିଛି ଏମିତି ଥିବ?
ନା, ନଥିଙ୍ଗ।
ତ ସମସ୍ତେ କୁହନ୍ତି ଆମର ସ୍ୱତନ୍ତ୍ର, ମୌଳିକ, ନିଛକ।
ସ୍ୱତନ୍ତ୍ର, ମୌଳିକ, ନିଛକ ସବୁ କହିକିରି ଯାହା ବି ରିଲିଜ୍ ହେଉଛି, ଆଉଟ୍ ଅଫ୍ 10 ଗୋଟେ କ୍ଲିକ୍ ହେଉଛି। ମୁଁ କହିବି 10ଟାରୁ ଗୋଟେ ବାଜୁଛି, ମାନେ 50ଟା ଯଦି ମୁଭି ରିଲିଜ୍ ହେଲା, ପାଞ୍ଚଟା ସୁପର ହିଟ୍ ହେଉଛି, ମାନେ ଲୋକ ଯାହାକୁ ଭଲ ଏପ୍ରିସିଏସନ୍ ଦେଉଛନ୍ତି। ଆପଣ ଲାଷ୍ଟ ଇୟର୍ ବି ଉଠେଇ ପାରିବେ, ପାଞ୍ଚ ଛଅଟା ହିଁ ଆପଣଙ୍କୁ ସୁପର ହିଟ୍ ମିଳିବ, ବଳକା ଆଭରେଜ୍ ଆଉ ପୁର୍ ପରଫର୍ମାନ୍ସ କରିଛନ୍ତି।
ଆଚ୍ଛା, ଆପଣ ଆପଣଙ୍କ ରାକେଟ୍ ଫିଲ୍ମକୁ ସୁପର ହିଟ୍ ବୋଲି କହିବେ ନା ହିଟ୍ ବୋଲି କହିବେ ନା ଫ୍ଲପ୍ ନା
ମୁଁ କହିବି ସାଟିସ୍ଫାଏଡ୍, ମୁଁ କହିବି ସାଟିସ୍ଫାଏଡ୍। ମୋ ରିଜଲ୍ଟ ଯାହା ଆସିଲା, I am satisfied.
ଯେ ଆପଣଙ୍କ ଫିଲ୍ମକୁ କହିଦେବେ ସାଟିସ୍ଫାଏଡ୍ ବୋଲି, ସେଇଟା
ମୁଁ କହିନି, ଆପଣ ୟୁଟ୍ୟୁବ୍ ଖୋଲିକି ଦେଖନ୍ତୁ। ଆପଣ ମିଡ଼ିଆ ବାଲା ନିଜେ କଭର କରୁଥିଲେ, ଦେଖିଥିଲେ କେତେ ଲୋକ ଆସିଛନ୍ତି, କେତେ ଲୋକ କାନ୍ଦିକି ବାହାରିଛନ୍ତି।
ଦର୍ଶକ ପ୍ରଶଂସା ବି କରୁଛନ୍ତି।
ଦର୍ଶକ ପ୍ରଶଂସା କରିଛନ୍ତି। ଆଉ ମୋତେ ତ ପର୍ସନାଲି ଆର୍ଟିଷ୍ଟ ମାନେ ମଧ୍ୟ ଯେତେ ଜଣ ମିଶିଛନ୍ତି ମୋ ସହିତ, ମୋତେ କହିଛନ୍ତି ଯେ ଭାଇ, ଡେବ୍ୟୁଟାଣ୍ଟ ହିସାବରେ ଆପଣ ବହୁତ ଭଲ କାମ କରିଛନ୍ତି।
ନାଇଁ, ଯଦି ଅପସନରେ ଦୁଇଟା ଥାଏ କି ହିଟ୍ ନା ଫ୍ଲପ୍, ଆପଣ କେଉଁ ଅପସନକୁ ଯିବେ?
ହିଟ୍ ଆଉ ଫ୍ଲପ୍ର ଅପସନ୍ ନାହିଁ। It's a movie. ଆମେ ମୁଭି ବନଉଛେ, movie should be delivered. ଆମର ମେସେଜ୍ should be delivered. ଆମେ ଗୋଟେ ମେସେଜ୍ ଦେଉଛେ। ଯେମିତି ଆପଣଙ୍କର ଏବେ ଆସିଥିଲା କ'ଣ ହାଉସଫୁଲ୍ 5, କେତେ କୋଟି ଟଙ୍କା ଲଗେଇଥିଲେ, କେତେ ବଡ଼ ବଡ଼ ଷ୍ଟାର କାଷ୍ଟ ଥିଲେ, କିନ୍ତୁ there was no message. Vulgar comedy ଥିଲା ସେଥିରେ, ଲୋକ ଦେଖିଲେନି। ଦେଖନ୍ତୁ ଲାପତା ଲେଡ଼ିସ୍, ଛୋଟିଆ ମୁଭିଟେ, ଦେଖିଲେ ଲୋକ। There was a message. Message ଅଛି ଆମର ମୁଭିରେ, ମେସେଜ୍ ଅଛି। ମୁଁ ଆପଣଙ୍କୁ କହୁନି ନିଛକ ମୌଳିକ କାହାଣୀ, ନା।
ଏଇ ସିନେମାଟିକୁ ଆପଣ କୌଣସି ଜାଗାରୁ କପି କରିନାହାନ୍ତି ତ, ଏଇ ଯୋଉ ସିନେମାଟି ବନଉ?
It's my creation. ଆପଣ ଯାହା ଦେଖିବେ, ମୋର ପିଲାବେଳର କିଛି ଝଲକ ବି ଦେଖିବେ, ଯେଉଁଠି ଆମେ ପିଲାଦିନ ବିତେଇଛୁ, ସେମିତି କିଛି ଦେଖିବେ। ସେମିତି କିଛି ଲୋକେସନ୍ ଅଛି, ଫାଇନାଲ୍ ହେଇଛି, ଯେଉଁଠି ସୁଟ୍ ହେବ। ଆଉ it's a raw criminal theory actually.
Sir, ଯୋଉ ଗ୍ଲିମ୍ପସଟା ଦେଖିଲୁ, କିଛି ବି ବୁଝା ପଡ଼ିଲାନି। ଓଡ଼ିଶୀ ଡାନ୍ସ ବି ଦେଖାଯାଇଛି, ଜଙ୍ଗଲର ସିନ୍ ବି ଅଛି, ଆଉ ଗୋଟେ ଲେଡି ପନିକି କ'ଣ ଧରିକି କରୁଛି। ଆକ୍ଚୁଆଲି ଲେଡି ଓରିଏଣ୍ଟେଡ୍ ମୁଭି ନା ପାରିବାରିକ ମୁଭି ନା କ'ଣ ମେସେଜ?
ପାରିବାରିକ ମୁଭି।
କନଫ୍ୟୁଜନ୍।
ପାରିବାରିକ କାହାଣୀ, କିନ୍ତୁ ପ୍ରତ୍ୟେକ ପରିବାରରେ କିଛି ନା କିଛି ସୁଖ ଦୁଃଖ ଥାଏ।
ପାରିବାରିକ କାହାଣୀ ଗୋଟିଏ କଥା କହିବି, ସବୁ ପ୍ରଡ୍ୟୁସର, ଡାଇରେକ୍ଟର ଗୋଟିଏ କଥା କହନ୍ତି, ସମ୍ପୂର୍ଣ୍ଣ ମୌଳିକ ପାରିବାରିକ କାହାଣୀ। କିନ୍ତୁ ଫିଲ୍ମ ରିଲିଜ୍ ଦିନ ପରିବାର କହିଲେ ଡାଇରେକ୍ଟରଙ୍କ ପରିବାର ଥିବେ, ପ୍ରଡ୍ୟୁସରଙ୍କ ପରିବାର ଥିବେ, ଆର୍ଟିଷ୍ଟଙ୍କ ପରିବାର ଥିବେ। ଏଇଟା କ'ଣ ପାରିବାରିକ କାହାଣୀ?
ନା।
ଆମେ ଯାହା ଦେଖିଛୁ, ଆମେ ଯାହା କଭର କରୁଛୁ, ସେଇଟା ହିଁ ପଚାରୁଛି ଆପଣଙ୍କୁ।
ହଁ, ପାରିବାରିକ କାହାଣୀ ସେଇଟାକୁ କୁହାଯାଏନି। ପାରିବାରିକ କାହାଣୀ ଏମିତି କୁହାଯାଏ ଯେଉଁଠିକି ଓଡ଼ିଶାର ଦର୍ଶକମାନେ ନିଜ ବାପା ମା ଆଉ ନିଜ ପୁଅ ଝିଅକୁ ନେଇକି ସାଙ୍ଗରେ ବସିକି ଦେଖିପାରିବେ।
Sir, last question sir. ସିଦ୍ଧାନ୍ତ ରଚନା ଯୋଡ଼ି ମାର୍କେଟରେ ଧୁମ୍ ମଚେଇଥିଲା, ଚର୍ଚ୍ଚିତ ଯୋଡ଼ି। କିନ୍ତୁ ବର୍ତ୍ତମାନ ପାଇଁ ରଚନା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁନାହାନ୍ତି। ବହୁତ ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ରଚନା ବାନାର୍ଜୀକୁ ଆଣିବୁ, କିନ୍ତୁ ଆଣିପାରୁନାହାନ୍ତି। ସାର୍, ଯଦି if you will give an opportunity, ଯଦି ଆପଣ ସେମିତି ଗୋଟେ ଅପରଚୁନିଟି ପାଆନ୍ତି, ରଚନା ବାନାର୍ଜୀକୁ ଆଉ ଥରେ ଆଣି ଓଡ଼ିଆ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କରିବେ କି?
ଏ ବହୁତ ବଡ଼ ହିରୋଇନଙ୍କ ବିଷୟରେ ଆପଣ ପଚାରୁଛନ୍ତି। She's a megastar, ମାନେ ଫିମେଲ୍ ମେଗାଷ୍ଟାର।
ନା, ଯଦି ଇଚ୍ଛା ନାହିଁ ରଚନା ପାଇଁ ଆଉ ଥରେ?
ସେ ଯାହା ବି କରିଛନ୍ତି। ଯଦି ମୋର ସବଜେକ୍ଟକୁ ମ୍ୟାଚ୍ ହେଲା, I will obviously give a chance, ନିଶ୍ଚୟ ଦେବି। ଆଉ ମୋ ଭାଗ୍ୟରେ ଯେଉଁ ଥିବ, ତାଙ୍କୁ ଡାଇରେକ୍ଟ କରିପାରିବି ମୁଁ।
ସିଦ୍ଧାନ୍ତକୁ ହିରୋ କରିବେ?
ହଁ, ମୁନ୍ନା ଭାଇ ଭଳିଆ କିଏ ନାହାନ୍ତି। ମୁନ୍ନା ଭାଇଙ୍କର ରିପ୍ଲେସମେଣ୍ଟ କେହି ନାହାନ୍ତି। ମୁନ୍ନା ଭାଇଙ୍କର ଆଜିକା ଡେଟ୍ରେ ରିପ୍ଲେସମେଣ୍ଟ କେହି ନାହାନ୍ତି, ହେଲା।
ତାହେଲେ ସିଦ୍ଧାନ୍ତ ରଚନା ଯୋଡ଼ି ଆମେ ଆଉଥରେ ଦେଖିବୁ, ଯଦି ସୁଯୋଗ ଆପଣଙ୍କୁ ମିଳେ?
ଯଦି ସୁଯୋଗ ମିଳିଲା, ମୁଁ ନିଶ୍ଚୟ ନେବି। ଯଦି ସେମାନେ ମୋତେ ସୁଯୋଗ ଦେଲେ, ମୋ ଉପରେ ଦୟା କଲେ ଯେ ହଁ, ଆମେ ଆପଣଙ୍କ ସହିତ କାମ କରିବୁ। ସେଇଟା ବି ତ ଅଛି ନା, ମୋତେ ସିନା ଆପଣ ପଚାରୁଛନ୍ତି, ସେମାନେ ବି ତ କାମ କରିବା ଦରକାର ନା, ଏତେ ବଡ଼ ବଡ଼ ଷ୍ଟାର ସେମାନେ।
ତ କେବେ ଫାଇନାଲ ଡେଟ୍ ରଖିଛନ୍ତି, ମାନେ ଏଇ 2026 ନା 27 କି ରିଲିଜ୍ କରିବେ ଆପଣ ସିନେମା?
ନାଇଁ, there is no hard and fast. ଆରାମସେ ଆମେ କରିବୁ, ପ୍ରପର୍ ଟାଇମିଂରେ ହେବ। ଏଇଟା ସିଜନାଲ୍ ହେବ, କାରଣ ଯେଉଁ ସିଜନରେ ଯାହା ସୁଟ୍ ହେବା କଥା ହେବ। There is a gap between schedule 1 and schedule 2 and schedule 3, so it will be released in 27.